ଏଇ ଟାଇପର ଇମୋଜିକୁ ଯଦି ବ୍ଲର କରିବାକୁ ଚାହୁଁଛନ୍ତି, ତାହେଲେ ଏଥର ନିଜ ମୋବାଇଲକୁ ୟୁଜ୍ କରି ଫ୍ରିରେ ଆପଣ ବ୍ଲର କରିପାରିବେ। ହେଲେ କେମିତି ବ୍ଲର କରାଯାଏ ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜିର ଏଇ ଭିଡିଓରେ ଆପଣ ଜାଣିବାକୁ ପାଇଯିବେ କେମିତି ବ୍ଲର କରାଯାଏ। ଆଉ ଡେରି କରିବାନି, ଫଟାଫଟ ଫୁଲ ପ୍ରୋସେସ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାର୍ଷ୍ଟ ଆପଣ ଗୁଗୁଲ ପ୍ଲେ ଷ୍ଟୋରକୁ ଓପେନ କରିକି ସର୍ଚ୍ଚ ବାରରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବାରକୁ ଆସିବା ପରେ ଫଟୋ ରୁମ୍ ଟାଇପ କରିକି ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣ ଆପ୍ଲିକେସନଟି ଦେଖିବାକୁ ପାଉଥିବେ, photo room AI photo editor. ଏଇ ଆପ୍ଲିକେସନଟାକୁ ଫାର୍ଷ୍ଟ ଇନଷ୍ଟଲ କରିଦିଅନ୍ତୁ। ତାପରେ ଆକୁ ଓପେନ କରନ୍ତୁ। ବର୍ତ୍ତମାନ ଆପ୍ଲିକେସନଟି ମୁଁ ଓପେନ କରିସାରିଛି। ଏଇଠି ତଳେ ଦେଖିବାକୁ ପାଉଛି ଷ୍ଟାର୍ଟ ଫ୍ରମ ଫଟୋ। ସିମ୍ପଲି ମୁଁ ଷ୍ଟାର୍ଟ ଫ୍ରମ ଫଟୋରେ କ୍ଲିକ୍ କଲି। ତାପରେ ଏଇଠି ମୁଁ ଗ୍ୟାଲେରୀ ଦେଖିବାକୁ ପାଉଛି। ସିମ୍ପଲି ମୁଁ ଗ୍ୟାଲେରୀରେ କ୍ଲିକ୍ କରିକି ଫଟୋସରେ କ୍ଲିକ୍ କରିଦେଲି। ତାପରେ ମୁଁ ଏବେ ଗ୍ୟାଲେରୀରୁ ଯେକୌଣସି ବି ଫଟୋକୁ ସିଲେକ୍ଟ କରିକି ମୋସନ ବ୍ଲର କରିପାରିବି। ଏଠାରେ ମୁଁ ଗୋଟେ ଇମୋଜିଟାକୁ ସିଲେକ୍ଟ କରିଦଉଛି। ସିଲେକ୍ଟ କରିବା ପରେ ଉପରେ ମୁଁ ରାଇଟ ମାର୍କ ଦେଖିବାକୁ ପାଉଛି। ସିମ୍ପଲି ରାଇଟ ମାର୍କରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିବା ପରେ ଦେଖିବାକୁ ପାଉଥିବେ, ଏମିତି କିଛି ଇମୋଜିଟି ଆସିଗଲା। ତ ମୁଁ ଇମୋଜିଟାକୁ ମୋସନ ବ୍ଲର କରିବାକୁ ଚାହୁଁଛି, ତେଣୁକରି ଏଇ ଇମୋଜିଟା ଏଇଠି ମୁଁ ଅପଲୋଡ କରିଦେଲି। ଏଇ ଇମୋଜିଟା ଅଲରେଡି ପିଏନଜି ଫର୍ମାଟରେ ଥିଲା, ମାନେ ଆର ବ୍ୟାକଗ୍ରାଉଣ୍ଡ ରିମୁଭ ହେଇସାରିଥିଲା। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ଏଇଠି ଦେଖିବାକୁ ପାଉଥିବେ ଟ୍ରାନ୍ସପେରେଣ୍ଟ। ଟ୍ରାନ୍ସପେରେଣ୍ଟ ରେ କ୍ଲିକ୍ କରିଦେଲେ ବ୍ୟାକଗ୍ରାଉଣ୍ଡ ଟା ରିମୁଭ ହେଇଯିବ। ତ ଏଇଠି ଅଲରେଡି ମୋର ପିଏନଜି ରେ ଥିଲା, ତେଣୁକରି ମୁଁ ଏବେ ଅରିଜିନାଲ ରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏମିତି କିଛି ମୋର ଆସିଗଲା। ତ ଏଇଠି ଦେଖନ୍ତୁ, ଇମୋଜିଟା ରହିଛି। ମୁଁ ସିମ୍ପଲି ଇମୋଜି ଉପରେ ଗୋଟେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ତଳେ ଏଇ ସବୁ ଅପସନ ଯାକ ଆସିଯାଉଛି। ଏଠାରେ ମୁଁ ସ୍କ୍ରଲ ଡାଉନ କରିକି ଆସୁଛି। ଏଇଠି ଦେଖିବାକୁ ପାଇଯିବେ ବ୍ଲର। ସିମ୍ପଲି ଏଇ ବ୍ଲର ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଟା ଅନ୍ ହେଇଯିବ। ତ ଏଇଠି ଆପଣ ଗୋଟେ ସାରା ବ୍ଲର ଦେଖିବାକୁ ପାଇଯିବେ। ତ ଏଥିମଧ୍ୟରେ ଆପଣ ମୋସନ ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ମୋସନ ବ୍ଲର କରିବା। ଦେଖନ୍ତୁ, ମୋସନ ରେ ସିଲେକ୍ଟ କଲି। ତଳେ ଦେଖିବାକୁ ପାଉଥିବେ ମୋସନ। ତ ଏଇଠି ଦେଖନ୍ତୁ, 19 ଅଛି। ମୁଁ ଆକୁ ଆଉ ଟିକେ ବଢେଇ ଦେବି। ଯେତିକି ଇଚ୍ଛା, ଯେତିକି ରଖିଲେ ଭଲ ଲାଗିବ, ମୁଁ ତାର ଅନୁଯାୟୀ ଏଇଟାକୁ ରଖିପାରିବି। ଯେତିକି ରଖିଲେ ଆପଣଙ୍କୁ ଭଲ ଲାଗୁଛି, ସେତିକି ରଖନ୍ତୁ। ରଖି ସାରିବା ପରେ ଆପଣ ଉପରେ ଦେଖିବାକୁ ପାଇଯିବେ ସେୟାର। ସିମ୍ପଲି ସେୟାର ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖିବାକୁ ପାଇଯିବେ save to gallery. Simply save to ଗ୍ୟାଲେରୀରେ click କରିଦିଅନ୍ତୁ। ଫାଇନାଲି ଏବେ ଗ୍ୟାଲେରୀରେ ସେଭ୍ ହେଇସାରିଛି।
I Hope ଏବେ ଆପଣ ଜାଣିପାରିଥିବେ ଏଇ ଟାଇପର ଇମୋଜିକୁ ବ୍ଲର କେମିତି କରାଯାଏ। ନିହାତି ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି, କାହିଁକି ନା ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ମୋରି ଚ୍ୟାନେଲରେ ଦେଖିବାକୁ ପାଇଯିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥିପର୍ଯ୍ୟନ୍ତ ମତେ ଦିଅନ୍ତୁ। Bye bye, take care.